ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ସରକାରୀ ତଥ୍ୟ ଅନୁସାରେ ୨୦୨୦ ମସିହଠାରୁ ୨୦୨୨ ମସିହା ମଧ୍ୟରେ ଧରାଯାଇଛି ୫୬ କେଜି ବ୍ରାଉନ ସୁଗାର, ୨୦୨ ଗ୍ରାମ କୋକେନ, ୧୧୧ କୁଇଣ୍ଟାଲ ଗଂଜେଇ, ୭୫୦ ଗ୍ରାମ ଅଫିମ ଏବଂ ୧୫୭ ଜଣଙ୍କୁ ଗିରଫ କରାଯାଇଛି। ନିକଟ ଅତୀତରେ ସେକ୍ସ୍ ମିଜୁକୁ ବାଲେଶ୍ଵର ଅଦରଗଡାର ଲେବଲ କ୍ରଶିଂ ପାଖରୁ ଏସ୍ଟିଏଫ୍ ଗିରଫ କରି ୧ କେଜି ୫୦୦ ଗ୍ରାମ ବ୍ରାଉନ ସୁଗାର ଏବଂ ନଗଦ ୨୮,୧୦୦ ଟଙ୍କା ଜବତ କରିଛନ୍ତି। ଏହିସବୁ ନିଶାଦ୍ରବ୍ୟ ବାଂଲାଦେଶରୁ କଲିକତାର ମୁସିଦାବାଦ ଦେଇ ଓଡ଼ିଶାକୁ ଆସେ ବୋଲି ଏସ୍ଟିଏଫ୍ ଅଧିକାରୀମାନେ ମତ ଦେଇଛନ୍ତି। ବାସ୍ତବରେ ଏହି ନିଶା ବ୍ୟବସାୟୀମାନେ ଓଡ଼ିଶାରେ କରୁଥିବା ବ୍ୟବସାୟର ମୂଲ୍ୟ ଜବତ ହୋଇଥିବା ମୂଲ୍ୟରୁ ଅନୁମାନ କରି ହେଉଛି। ନିଶା କାରବାରରେ ଲିପ୍ତ ବ୍ୟକ୍ତିମାନେ କେବଳ ଯୁବସମାଜର ଶତ୍ରୁ ନୁହନ୍ତି, ବରଂ ଦେଶର ଶତ୍ରୁ। ଆମ ସର୍ଭେ ରିପୋର୍ଟ ଅନୁଯାୟୀ ଏହି ନିଶା କାରବାର ପାଇଁ ସରକାରୀ ଅଫିସରଙ୍କ ସ୍ଥାଣୁତା, କୋହଳ ତଦନ୍ତ ରିପୋର୍ଟ ଏବଂ ଦଣ୍ଡବିଧାନର ପଦ୍ଧତି ଦାୟୀ ଅଟେ।
ବାଲେଶ୍ୱରରୁ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ବାଲେଶ୍ୱର ଅରଡ଼ ବଜାର ଲେବୁଲ କ୍ରସିଂ ପାଖରେ, ରେଲୱେ ଲେବୁଲ କ୍ରସିଂ ପାଖରେ ଆମର ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଶେଖ ମିଜୁ ନାମକ ଜଣେ ଯୁବକକୁ ଅଟକ ରଖାଯାଇଥିଲା। ଅଟକ ରଖି ତାକୁ ତଲାସ ସମୟରେ ତା ନିକଟରୁ 1 କିଲୋ 50 ଗ୍ରାମ ବ୍ରାଉନ ସୁଗାର, ୨୮,୧୦୦ ଟଙ୍କା ତତ୍ସହିତ ଅନ୍ୟାନ୍ୟ ସାମଗ୍ରୀ ତାଠୁ ଜବତ କରାଯାଇଥିଲା। ଜବତ ସମୟରେ ସେ ଏ ସମ୍ବନ୍ଧରେ କୌଣସି କାଗଜପତ୍ର ଦେଖାଇ ପାରିନଥିଲା, ଯାହାଫଳରେ ତାକୁ ଆମେ ଗିରଫ କରିଥିଲୁ ଏବଂ ଏସ୍ଟିଏଫ୍ରେ ଏକ ମକଦ୍ଦମା ରୁଜୁ କରି ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏଠି ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏଇ ନିଶାଦ୍ରବ୍ୟ କାରବାର ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚାଲୁ ରହିଛି। ୨୦୨୦ରୁ ଅଦ୍ୟାବଧି ଆମେ ୫୬ କିଲୋରୁ ଅଧିକ ବ୍ରାଉନ ସୁଗାର, ୨୦୨ ଗ୍ରାମ କୋକେନ୍, ୧୧୧ କୁଇଣ୍ଟାଲ ଗଞ୍ଜେଇ ଏବଂ ୭୫୦ ଗ୍ରାମରୁ ଅଧିକ ଅପିୟମ ଜବତ କରୁଛୁ। ଏ ସଂକ୍ରାନ୍ତରେ ଆମେ ୧୫୭ ଜଣରୁ ଅଧିକ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଆମର ଏହି ଅଭିଯାନ ଜାରି ରହିଛି।
ସାର୍, ଏକ ଶେଖ ମିଜୁ ଇଏ କିଏ? ବାଲେଶ୍ୱର ଗୋଟେ ହବ୍ ତ, ଏଇଟା କାହା ସହିତ ଲିଙ୍କ? ଏ ଶେଖ ମିଜୁର କାହା ସହିତ ଲିଙ୍କ ଅଛି? କୋଉଠୁ ମାଲ ଆଣୁଥିଲା, କାହାକୁ ପଠେଇଥାନ୍ତା, ନେଟୱାର୍କ ଆର ପର୍ଯ୍ୟନ୍ତ ଲମ୍ବିଛି?
ନାଇଁ, ବର୍ତ୍ତମାନ ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ିଛି, ସେ ମୁର୍ଶିଦାବାଦ, କାଲକାଟାର ମୁର୍ଶିଦାବାଦରୁ ଆଣିକି ବେପାର କରେ ବୋଲି ଯାହା ଜଣାପଡ଼ୁଛି।
ସାର୍, ମନ୍ତ୍ରୀ କହୁଥିଲେ ଯେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରିକି ଗୋଟେ ଟିମ୍ ଗଠନ କରାଯିବ ଏବଂ ବାଂଲାଦେଶର ଯେଉଁ ରୁଟ୍ ଆସୁଛି ଡ୍ରଗ୍ସ, ତାକୁ ରୋକାଯିବା ପାଇଁ ଚେଷ୍ଟା କରାଯିବ। ଏମିତି କିଛି ପ୍ଲାନ୍ ଚାଲୁଛି କି? ଏମିତି କିଛି ଚିନ୍ତା କରାଯାଉଛି କି?
ନାଇଁ, ବର୍ତ୍ତମାନ ତ ଆମ ପାଖରେ ସେମିତି ପ୍ରପୋଜାଲ କିଛି ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଲେଭେଲରେ ଯଦି କିଛି ଡିସାଇଡ୍ ହୁଏ, ତାପରେ ହାୟର ଲେଭେଲରେ ଡିସାଇଡ୍।
ଏମିତି ଟିମ୍ ଗଠନ କରିବା ପାଇଁ ଆପଣଙ୍କ ପାଖରେ ସକ୍ଷମତା ଅଛି?
ହଁ, ଅଛି, କାହିଁକି ହେବନି?
ସାର୍,
ମାନେ ବିଗ୍ ଅର୍ଗାନାଇଜେସନ, କାହିଁକି କରିହେବନି?
ସାର୍, ଏ ଶେଖ ମିଜୁ ଟିକେ ବ୍ୟାକଗ୍ରାଉଣ୍ଡ କୁହନ୍ତୁ, ପୂର୍ବରୁ କେବେ ଧରା ହେଇଥିଲା ଏବଂ କାହା ନେଟୱାର୍କର ସେ ପିଲା, ଟିକେ ସେଟା କୁହନ୍ତୁ ସେ।
ନା, ସେ ସମ୍ବନ୍ଧରେ ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ତ ଆଜି ଫରୱାର୍ଡ କରୁଛୁ ଆକ୍ୟୁଜକୁ। ତଦନ୍ତ ସମୟରେ ଜଣାପଡ଼ିବ ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେ ଆଗରୁ କେବେ ଧରା ହେଇଥିଲା, କ'ଣ।
କେତେ ଅପରାଧିକ ମାମଲା, ଏନଡିପିଏସ୍ ମାମଲା ତା ନାଁରେ ଅଛି?
ବର୍ତ୍ତମାନ ସୁଦ୍ଧା ଆମେ କଲେକ୍ସନ କରିନୁ, କଲେକ୍ସନ କଲା ପରେ କହିବୁ।
ସାର୍, ମିଜୁର ନେଟୱାର୍କକୁ ଆପଣ କ'ଣ କାଢ଼ିବେ ନା କ'ଣ?
ନିହାତି କାଢ଼ିବୁ।
ମୁର୍ଶିଦାବାଦ।
ମୁର୍ଶିଦାବାଦ ଲିଙ୍କକୁ ଆମେ ନିହାତି ତାକୁ କାଢ଼ିବୁ ଆଉ ତା ଲିଙ୍କରେ ଯେଉଁମାନେ ଥିବେ ବି, ତାଙ୍କୁ ଯିଏ ଯିଏ ଆସିବେ ତାଙ୍କୁ ଆମେ ଧରିବୁ।